ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଜିର ବ୍ଲଗ୍ରେ ଫ୍ରେଣ୍ଡସ୍, ମୁଁ ଗୋଟେ ବେଲୁନ ଉଡ଼େଇବାକୁ ଯାଉଛି। ବର୍ତ୍ତମାନ ଆମର ଏଇ ପୋଖରୀ ଉପରେ ମୁଁ ବସିଛି, ଆପଣମାନେ ଦେଖାଉଛି ପୁରା ସୁନ୍ଦର ଭାବରେ ପୋଖରୀଟା ହେଇଛି ଆମର। ଆଉ ଏଇ ପୋଖରୀ ଉପରେ ମୁଁ ଆଜି ଗୋଟେ ବେଲୁନ ଆଣିଛି। ବେଲୁନଟାର ନାଁ ହେଉଛି ବ୍ଲଡ଼ କେୟାର। ଆଉ ଏଇଟା ଥିଲା, ଷ୍ଟକ୍ ଥିଲା, ସେଥିପାଇଁ ମୁଁ ଏଇଟା ବଡ଼ ଫୁଲେଇକି ଉଡ଼େଇବି। ତ ଏଇ ବେଲୁନ ଦେଖିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି କହିବେ କମେଣ୍ଟ ବକ୍ସରେ କେମିତି କ'ଣ ବେଲୁନ ଭଲ ଉଡ଼ିଲା ନା ନାହିଁ। ତ ଚାଲନ୍ତୁ, ଡେରି କରିବାନି, ବେଲୁନ ଫୁଙ୍କିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବେଲୁଣିକୁ ମୁଁ ଫାଡ଼ି ଦେଇଛି ଆଉ 20 ଟଙ୍କା ନେଇଥିଲା ଗୋଟେ ବେଲୁନ। ଚାଲନ୍ତୁ, ବେଲୁନଟାକୁ ଉଡ଼େଇବା। ଫ୍ରେଣ୍ଡସ୍, କେମିତି ହେଇଛି ଦେଖି କହିବି। କାଲି ଗୋଟେ ବେଲୁନ ଉଡ଼ଉଥିଲି, କିନ୍ତୁ ବେଲୁନଟା ଫାଟିଗଲା ଘାସରେ ବାଜିକି। ଆଜି ସାବଧାନରେ ଉଡ଼େଇବା, କେମିତି ହେଉଛି। ଆଜ୍ଞା, ବର୍ତ୍ତମାନ ବେଲୁଣି ପୁରା ରେଡ଼ି ହେଇଗଲାଣି। ଏନେ ବେଲୁଣିକି ମାରିଦେବା ଗଣ୍ଠି। ଆଜି ଗଣ୍ଠିଟା ପଡ଼ିଛି, ଆଜି ଆଉ ଖୋଲିବାର ନାହିଁ। ଚାଲନ୍ତୁ, ବେଲୁଣି ବର୍ତ୍ତମାନ ଉଡ଼େଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପାଖରେ କେଡ଼େ ବଡ଼ ବେଲୁଣି ଅଛି, ଦେଖିପାରିଲେ? ଦୁନିଆର ସବୁଠୁ ବଡ଼ ବେଲୁଣି। ଦେଖନ୍ତୁ, ଟିକେ ସେ ଆଡ଼କୁ ଯାଇକି ଉଡ଼େଇବା, କାହିଁକି ଏପଟେ ଘାସରେ ଅଛି ତ ପାଣି ଭିତରେ ଛାଡ଼ିବା ନା ଆମେ ବେଲୁନଟାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେଲୁଣି ମୋର ଉଡ଼ିକି ଗଲା। ଓ ଗଲା, ସେଇ ଆଡ଼କୁ କୁଆଡ଼େ ଗଲା ପାଣି ଭିତରେ। ଏଇ ଦେଖନ୍ତୁ, ବେଲୁଣି କେମିତି ଭାସୁଛି। ଏଇଠି ବେଲୁଣି ଭାସୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଜଣାଇଦେବେ ବେଲୁନଟି କେଉଁଠିରେ ହେଇଛି ତିଆରି। ଫ୍ରେଣ୍ଡସ୍, ବେଲୁନ ଦେଖିପାରୁଥିବେ ଆପଣମାନେ କେତେ ବାଟ ଭାସି ଭାସି ଗଲାଣି। ମୋ ପାଖରେ ଗୋଟେ ପଥର ଅଛି ଆଉ ବେଲୁନ ମାରିକି ଫଟେଇ ଏନେ। ଦେଖନ୍ତୁ, ଚାଲନ୍ତୁ। ବର୍ତ୍ତମାନ ବେଲୁଣି 1, 2, ଉଫ୍, ବାଜିଲା ନାହିଁ। ଆଉ ଗୋଟେ 1, 2, 3, ବାଜିଲାନି। ଏଇଟା ଫ୍ରେଣ୍ଡସ୍ ଲାଷ୍ଟ। ଓହ, ବର୍ତ୍ତମାନ ବେଲୁନ ଉପରେ ପଡ଼ିବ ନିଶାନା। ଯୋ ବାଜିଗଲା। Like, comment, share, subscribe now. Thank you.